ବାଲେଶ୍ୱରର ଯୁବକ ଭାଇମାନେ,
ସେବା କରିବାକୁ ସେବା ଥିଲା, ଛାଡ଼ିଗଲ ତୁମ।
ଆରେ ଆ, ବାଲେଶ୍ୱର ପାଇଁ ଲଢିବା ଆ।
ମଙ୍ଗୁ ଭାଇ, ନିନ୍ଦା ପ୍ରଶଂସାକୁ ନଥିବା, ବିପଦରେ ଆପଦରେ।
ଆମେ ଲଢିବୁ, ଆମେ ଜିତିବୁ ବାଲେଶ୍ୱର ମାଟିରେ।
ସ୍ୱର୍ଗତ ମଙ୍ଗୁ ଭାଇ ଯେଉଁ ଦିବ୍ୟଗତ ନେତା, ତାଙ୍କ ଅକାଳ ବିୟୋଗରେ ଯେଉଁ ପ୍ରକାର ବାରମ୍ବାର ଏ ବିଜେଡ଼ି ଦଳର ନେତାମାନେ ଯେଉଁପରି ବାଲେଶ୍ୱର ମାଟି ସ୍ୱାଭିମାନର ମାଟି, ଇଏ ମାଟି ପାଇଁ ଯିଏ ଦିନ ରାତି ଏକ କରିଦେଇଥିଲେ, ଯେଉଁ ପ୍ରକାର ତ୍ୟାଗ ତପସ୍ୟା କରିଥିଲେ ବାଲେଶ୍ୱର ବିକାଶ ହେବ, ଏ ଫକୀରମୋହନ ସେନାପତି ମାଟିରେ ଆଜି ଜଣେ ଦିବ୍ୟଗତ ନେତା ଅକାଳ ବିୟୋଗ ପରେ ତାଙ୍କୁ ଯେଉଁ ବିଜେଡ଼ି ନେତାର ମନ୍ତ୍ରୀମାନେ ଆଉ ବିଧାୟକମାନେ, ଅଭିନେତାମାନେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, କେତେବେଳେ କହୁଛନ୍ତି ସିଏ ମରିଯିବା ଆମ ପାଇଁ ଭଲ, ଆଉ କାଲି ଜଣେ ଅଭିନେତାକୁ ଷ୍ଟେଜକୁ ଉଠେଇ ସେଇ ଯେଉଁ ପ୍ରକାର କହିଲେ ପୋଡ଼ା ଟ୍ରାନ୍ସଫର୍ମର, ସିଏ କିଛି କାମ କରିନାହାନ୍ତି। ପ୍ରକୃତରେ ଯଦି ମଙ୍ଗୁ ଭାଇ ପୋଡ଼ା ଟ୍ରାନ୍ସଫର୍ମର, ତାହେଲେ ବାଲେଶ୍ୱରବାସୀଙ୍କ ହୃଦୟରେ କାହିଁକି ସେ ବିରାଜମାନ? ଆଜି ଦଳିତ, କୃଷକ, ଶ୍ରମିକର ନେତା, ଆଜି ଚାହା ଦୋକାନଠୁ ଆରମ୍ଭ କରି ରାସ୍ତାରେ ପ୍ରତ୍ୟେକଟି ବ୍ୟକ୍ତିକୁ ପଚାରନ୍ତୁ ସେ କେଉଁ ଭଳି ନେତା। ଆଜି ବାଲେଶ୍ୱର କ'ଣ, ସାରା ଓଡ଼ିଶାରେ ସେ ବିରଳ। ଆଜି ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀଙ୍କର ମାନବିକତା କୁଆଡ଼େ ଗଲା? ତାଙ୍କ ନେତାମାନେ ଯେଉଁ ପ୍ରକାର କଟାକ୍ଷ ଭାଷାରେ ଦାୟିତ୍ୱହୀନ କଥା କହୁଛନ୍ତି, ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ବାଲେଶ୍ୱରବାସୀଙ୍କୁ ବାରମ୍ବାର ଲଜ୍ଜିତ କରୁଛନ୍ତି ଏବଂ ଏହି ପରିସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହିଛନ୍ତି? ଗୋଟିଏ ବାପ ଛେଉଣ୍ଡ ପିଲା ଏବଂ ତାର ସ୍ତ୍ରୀ, ତାର ଝିଅ ଆଜି ବାର ଦ୍ୱାର ବୁଲି ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ବାଟରେ ଘାଟରେ ଆସି ପହଞ୍ଚିଛନ୍ତି, କିନ୍ତୁ ସେ କଥାକୁ ପାଶୋରି ଦେଇଛନ୍ତି। କିନ୍ତୁ ଜଣେ କଳାକାର, ଯେ କି ବାଲେଶ୍ୱର ମାଟି ହେଉଛି ସଂସ୍କୃତି ଐତିହ୍ୟର ମାଟି, ଭାଇଚାରାର ମାଟି, ଇଏ ମାଟିରେ ଜଣେ ନେତାଙ୍କୁ ଏଭଳି କହିବା କେତେ ଦୂର ଯଥାର୍ଥ, ଆପଣମାନେ ନିଶ୍ଚୟ ଉଦ୍ବୁଦ୍ଧ କରିଥିବେ। ବାଲେଶ୍ୱର ମାଟି ଶିକ୍ଷାର ମାଟି, ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ମୁଁ ନିବେଦନ କରୁଛି, ଇଏ ବିଜେଡି ନେତାମାନଙ୍କର ବିପଦ କାଳେ ଯେପରି ମାନେ ଆସିଯାଏ, ଭୟଭୀତ ହେଇଯାଆନ୍ତି, ସେଥିପାଇଁ ଏଇ ମଦନ ମୋହନ ଦତ୍ତ ପୁଅକୁ, ମାନସ ଦତ୍ତକୁ ଡରୁଛନ୍ତି ବୋଧେ। ଏଭଳି ପ୍ରସଙ୍ଗରେ ସେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଇଏ 3 ତାରିଖ ଦିନ ନିଶ୍ଚୟ ଏହାର ପରିଣାମ ସେମାନେ ଦେଖିପାରିବେ, ବୁଝିପାରିବେ। ସେଥିପାଇଁ ଏ ମିଡ଼ିଆ ଭାଇ ମାଧ୍ୟମଙ୍କ ଜରିଆରେ ଜନସାଧାରଣଙ୍କୁ ଭିକ୍ଷା କରୁଛି, ମଙ୍ଗୁ ଭାଇଙ୍କର ଅଧୁରା ସ୍ୱପ୍ନକୁ ନିଶ୍ଚୟ ତାଙ୍କର ପୁଅ ମାନସ ଦତ୍ତ ପୂରଣ କରିବ ଏବଂ ଏ ବିକାଶ ସୁନିଶ୍ଚିତ ହେବ। ବାଲେଶ୍ୱର ବିକାଶ ସୁନିଶ୍ଚିତ ମଙ୍ଗୁ ଭାଇଙ୍କ ସମୟରେ ହୋଇଛି, ଆପଣମାନେ ନିଶ୍ଚୟ ଉପଲବ୍ଧି କରିଥିବେ, ଜନସାଧାରଣ ମଧ୍ୟ ଉପଲବ୍ଧି କରିଥିବେ।